ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଫୁଲ କାହାକୁ ବା ଭଲ ନ ଲାଗେ? କେବଳ ଯେ ଭଗବାନଙ୍କ ପାଖରେ ସମର୍ପଣ କରାଯାଏ ତାହା ନୁହଁ, ଫୁଲର ବାସ୍ନାରେ ଚତୁର୍ଦିଗ ମହକିଯାଏ। କିନ୍ତୁ ସେଇ ଫୁଲ ଫୁଟିବା ଆଗରୁ ଯେତେବେଳେ ତୋଳିକି ନର୍ଦ୍ଦମାରେ ଫୋପାଡ଼ି ଦିଆଯାଏ, ସେତେବେଳେ ପରିବେଶ ଦୂଷିତ ହୋଇଯାଏ। ତେବେ ଫୁଲ ଫୁଟିବା ଆଗରୁ କଢ଼ି କିପରି ଝଡ଼ି ପଡ଼େ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଏବେ ଯେଉଁ ବିଷୟବସ୍ତୁଟା ରହିଛି ଯେ ଫୁଲ କଢ଼ି ଫୁଟିବା ଆଗରୁ ଝଡ଼ିଯାଏ, ଏହାର ଅର୍ଥ କ'ଣ? ଆଉ ଏଇ ଯେଉଁ ଫୁଲ କଢ଼ିକୁ କାହା ସାଙ୍ଗରେ ଆମ ସମାଜରେ କାହା ସାଙ୍ଗରେ ଆପଣ ତୁଳନା କରିବେ?
ଆମ ଓଡ଼ିଆ ସଂସ୍କୃତିରେ ବହୁତ ପୁରୁଣା ଗୋଟେ କଥା ରହିଛି। ଗୋଟେ କବିତା ସଂଗ୍ରହରେ ବିଦ୍ୟୁତ ପ୍ରଭା ଦେବୀଙ୍କର ଗୋଟେ କଥା ହିଁ ଥିଲା। ସେ କଥା ଥିଲା ଯେ ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଅର୍ଥାତ୍ ଥରେ ଗୋଟେ ଫୁଲଟା ଫୁଟି ସାରିଲା ପରେ ସିଏ ଆଉ କେବେ ଫୁଟେ ନା, ବରଂ ବରଂ ଫୁଟିବାର ସମ୍ଭାବନାଟା କୋଉଠି ଥାଏ ନା ଫୁଲ କଢ଼ି ପାଖରେ ଥାଏ।
ଆଉ କେବେ ଫୁଟେନି, ଝଡ଼ି ପଡ଼େ।
ସେ କହୁଛି ଫୁଟେ ସିନା ଫୁଲ କଢ଼ି, ଫୁଲ କଢ଼ି ସିନା ଫୁଟି ପାରିବ, କିନ୍ତୁ ଯୋଉ ଫୁଲଟା ଫୁଟି ଯାଇଛି ସେ କେମିତି ଫୁଟିବ? ଏଇ ପ୍ରସଙ୍ଗରେ କୁହାହେଇଥିଲା। କିନ୍ତୁ ଯେହେତୁ ଏଟା ହେଉଛି ଗୋଟେ ସୁଖୀ ସଂସାରର ସୂତ୍ର, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ମାନବିକ ଦୃଷ୍ଟିକୋଣରୁ, ମାନବିକତାର ମନ୍ତ୍ରରୁ ତାକୁ ବିଚାର କରିବାକୁ ପଡ଼ିବ। ଇଏ କଥାର ପ୍ରକୃତ ଅର୍ଥ କ'ଣ? ଇଏ ଧାଡ଼ି ଭିତରେ କୋଉଠି ଲୁଚି ରହିଛି ସୁଖୀ ସଂସାରର ସରଳ ସୂତ୍ରଟି? ଆମେ ସମସ୍ତେ ଫୁଲ ଦେଖିଛେ, ବିଭିନ୍ନ ପ୍ରକାର ଫୁଲ ଅଛି। ଫୁଲକୁ ନେଇ କାହାଣୀ ହଉ ରଚନା ହଉ ତାର ପଟାନ୍ତର ନାହିଁ। କିନ୍ତୁ ଏଇ ଫୁଲକୁ ଲୋକମାନେ ବିଭିନ୍ନ ଢଙ୍ଗରେ ଦେଖିଥାନ୍ତି, ବିଭିନ୍ନ ଭାବରେ ବ୍ୟବହାର କରିଥାନ୍ତି। ଆଉ ଫୁଲକୁ ନେଇ ଲୋକଙ୍କ ଭିତରେ ସମାନ ଧରଣର ଭାବନା ନଥାଏ। ଆମର ସହରମାନଙ୍କରେ ବା ବିଭିନ୍ନ ଜାଗାମାନଙ୍କରେ ବିଭିନ୍ନ ବଗିଚା ହେଇଛି। ବଗିଚାକୁ ବୁଲିବାକୁ ଲୋକମାନେ ଗଲାବେଳେ କିଛି ଫୁଲ ଆରାମରେ କିଛି ଲୋକ ବୁଲୁଥାନ୍ତି, ମାନେ ଯେଉଁ ଗଛ ଥିବ ତାକୁ ଦେଖିକି ଶାନ୍ତି ଅନୁଭବ କରୁଥାନ୍ତି, ବିଭିନ୍ନ ଫୁଲ ଗଛ ଥାଏ ତାକୁ ମଧ୍ୟ ଦେଖୁଥାନ୍ତି। କିଛି ଲୋକ ତା ଦେହରୁ ମାନେ ସେ ଫୁଲକୁ ଦେଖିକି କ'ଣ କରନ୍ତି, ଗୋଟେ ଫୁଲଟାକୁ ଛିଡ଼େଇ ଆଣନ୍ତି,
ଫୁଲ ବି ଛିଣ୍ଡେଇ ଦିଅନ୍ତି ଆଉ କଢ଼ ବି ଛିଣ୍ଡାନ୍ତି।
ସେ ଯେଉଁ ଫୁଲ ଯେଉଁ ଛିଡ଼େଇ ଆଣିଲା, ପ୍ରକୃତରେ ନଷ୍ଟ କରିବା ପାଇଁ ତାର ଉଦ୍ଦେଶ୍ୟ ନୁହଁ, ତାକୁ ବହୁତ ଭଲ ଲାଗିଲା ଛିଡ଼େଇ ଆଣିଲା। ଯେମିତି ଯେ ମନେ କରନ୍ତୁ ଆମେ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛେ ଗାଡ଼ି ଧରିକି, ପାହାଡ଼ିଆ ଜଙ୍ଗଲ ରାସ୍ତା, ଘାଟି ଉପରେ ଯାଉଛେ, ଦେଖିଲା ବେଳକୁ ଯେ ରାସ୍ତା କଡ଼ ଗଛରେ, ବଡ଼ ଗଛରେ ସୁନ୍ଦର ସୁନ୍ଦର ଫୁଲ ସବୁ କ'ଣ ତଳକୁ ଓଳିଛି। ଗାଡ଼ି ରଖିକି ବେଳେବେଳେ ସେ ପାହାଡ଼ି ଫୁଲ ହେଲେ ବି ବଣ ଜଙ୍ଗଲର ସେ ମାନେ ବାସନା ଥାଉ କି ନଥାଉ, ଫୁଲ ହେଲେ ବି ଆଖିକି ସୁନ୍ଦର ଦେଖାଯାଉଛି, ଫୁଲଟି ଆମେ ଛିଡ଼େଇ ଆଣନ୍ତି। ଇଏ ଯେଉଁ ଫୁଲ ଛିଡ଼େଇକି ଯେଉଁ ଆମେ ଆଣନ୍ତୁ, ୟା ପଛରେ ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଭଲ ଲାଗିଲା ନେଇ ଆସିଛୁ। କିନ୍ତୁ ଫରକଟା କ'ଣ ହେଇଛି, ଜଣେ ଲୋକ ଫୁଲକୁ ଯଥା ଜାଗାରେ ଦେଖି ଆନନ୍ଦ ଅନୁଭବ କରୁଥିଲା ବେଳେ ଆର ଜଣ ଲୋକ ଫୁଲକୁ ଛିଡ଼େଇକି କ'ଣ କରୁଛି ନା ଆନନ୍ଦ ଅନୁଭବ କରୁଛି, ନିଜ ପାଖରେ ରଖିକି ଆନନ୍ଦ ଅନୁଭବ କରୁଛି। ମୁଁ ଏଠି ମାନେ ଆମେ କହିପାରିବେନି ଯେ ଯେଉଁ ଲୋକଟା ଛିଡ଼େଇକି ନେଇ ଆସିଲା ଗୋଟେ ଖରାପ ଲୋକ ବା ତାର ଫୁଲ ପ୍ରତି ଭଲ ପାଇବା ନାହିଁ। ଆରେ ଭଲ ପାଇବା ଥିଲା ବୋଲି ବା ନେଇକି ଆସିକି ରଖିଛି ନା। ଏଇଠି ସଂସାରର ଆଉ ଏକ ଚରମ ଗୁପ୍ତ କଥା ଲୁଚିକି ରହିଛି, ଯାହାକୁ ବହୁତ ଲୋକ।
ତେବେ ଗୁରୁଜୀ, ମୁଁ ଏଇସବୁ ଆଗକୁ କ'ଣ ଆମେ ଆଲୋଚନା କରିବା ଯେଉଁ ସଂସାରର କ'ଣ ଗୁପ୍ତ କଥା ଲୁଚି ରହିଛି, ତା ପୂର୍ବରୁ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଆପଣଙ୍କୁ। ଯେମିତି ଗୋଟେ ଫୁଲ ଫୁଟିଲା ପରେ ସେ ଭଗବାନଙ୍କ ପାଖରେ ଲାଗୁଛି, କିନ୍ତୁ ସେଇ ଫୁଲ ଫୁଟିବା ଆଗରୁ ତା ପୂର୍ବଦିନ କଢ଼ ତୋଳିକି ଆମେ ପାଣିରେ ପକାଉଛନ୍ତି, ତାକୁ ଭଗବାନଙ୍କ ପାଖରେ ଆମେ ସମର୍ପଣ ଦେଉଛନ୍ତି, କ'ଣ ତାର ଫରକ କିଛି ରହିଛି ନା ସମାନ?
ନାଇଁ, ତାର କିଛି ମାନେ ଇଏ କଦାପି ସମାନ ହେଇପାରିବ ନାହିଁ। ମୁଁ ବାସ୍ ସେଇ ଉଦାହରଣଟା ଏବେ ଦେଉଛି, ସେଇଟାକୁ ଯାଉଛି ଯେ ଜଣେ ଫୁଲଟାକୁ ଛିଡ଼େଇ ଆଣିଲା, ଆଣିକି ଆନନ୍ଦ ଅନୁଭବ କରୁଛି, ସେଠି ତାର ଭଲ ପାଇବା ଅଛି। ଆଉ ଜଣେ ଗଛରେ ଫୁଲଟା ଅଛି, ତାକୁ ଦେଖିକି ଆନନ୍ଦ ଅନୁଭବ କରୁଛି। କିନ୍ତୁ ଦି ଜଣଙ୍କର ଭଲ ପାଇବା ସମାନ ନୁହଁ।
ଇଏ ଉଦାହରଣର ଶେଷ ପର୍ଯ୍ୟାୟରେ ଜଣେ ମଣିଷ ବୁଝିଯିବ ଯେ ପ୍ରକୃତରେ ନଷ୍ଟଟା କେଉଁଠି ଅଛି। ଫୁଲ ଯିଏ ଛିଡ଼େଇକି ଆଣିଲା, ନେଇକି ଆସିଲା, କିଛି ଲୋକ ଫୁଲ ଛିଡ଼େଇକି ଆଣିକି କିଛି ସମୟ ହାତରେ ଧରନ୍ତି, ତାକୁ ଧରନ୍ତି, ମଜା ନିଅନ୍ତି, ଏ କରନ୍ତି। କିଛି ସମୟ ପରେ ଅଜଣାତରେ ତା ଦେହରୁ ଗୋଟେ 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 ପାଖୁଡ଼ା କ'ଣ ହେଇଥାଏ ନା ତଳକୁ ଖସି ପଡ଼ିଥାଏ, ଖସି ପଡ଼ିଥାଏ। ଘଣ୍ଟେ 2 ଘଣ୍ଟା ପରେ ସେ ଫୁଲଟା ମଉଳି ଯାଇ କ'ଣ ହେଇଥାଏ ନା ନଷ୍ଟ ହେଇଯାଇଥାଏ। କିନ୍ତୁ ସେ ଜାଣି ଶୁଣିକି ନଷ୍ଟ କରିନି, ଫୁଲରେ ଖେଳୁ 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 ନଷ୍ଟ ହେଇଯାଇଛି, କିଛି ସମୟ ପରେ ହେଇଥାଏ। କିନ୍ତୁ ସେ ତୋଳିଲା ବେଳେ ଶ୍ରଦ୍ଧା ସରାଗରେ ଭଲ ପାଇବା ଦେଇକି ତୋଳିଥିଲା। ଯେଉଁ ଲୋକଟି ଯେଉଁ ଗଛରେ ଫୁଲକୁ ସାଇତିକି ରଖିଛି, ନ ଛିଡ଼େଇକି ସେ କ'ଣ କରିଛି, ଛାଡ଼ି ଦେଇଛି, ସେ ଉପଭୋଗ କରୁଛି, ଆନନ୍ଦ ପାଉଛି, ତାର ବି ଭଲ ପାଇବା ଅଛି। କହିବାନି ଯେ ତାର ଭଲ ପାଇବା ନାହିଁ। ଯିଏ ପାଖକୁ ନେଇ ଆସିଲେ ତାର ଅଧିକ ଭଲ ପାଇବା, ୟାର ନାହିଁ, ଏ କଥା ଆମେ କହିପାରିବା ନାହିଁ। ତାର ମଧ୍ୟ ଭଲ ପାଇବା ଅଛି। କିନ୍ତୁ ଏ ଗଗନ ଗୁରୁଜୀକି ଯଦି ପଚରାଯାଏ, ଯେଉଁ ଲୋକଟି ଗଛରୁ ଫୁଲ ତୋଳିଲା ନାହିଁ, ଗଛରେ ତାକୁ ନିରାପଦରେ ରଖି ଆନନ୍ଦ ଅନୁଭବ କରୁଛି, ତାର ଅଛି ଲଭ୍, ତାର ପ୍ରକୃତ ଭଲ ପାଇବା ଅଛି। କିନ୍ତୁ ଯେଉଁ ଲୋକଟି ଫୁଲଟାକୁ ଭଲ ପାଇବା ନାଁରେ ଛିଡ଼େଇକି ଆଣିଲା, ପାଖରେ ରଖିଲା, ଆନନ୍ଦ ଅନୁଭବ କଲା, କିଛି କ୍ଷଣ ପରେ ସେ ଫୁଲର ଆଉ ସତାପତା ରହିଲା ନାହିଁ। ଏଟା ଭଲ ପାଇବା ଯେ, କିନ୍ତୁ ଇଏ ଏଟାକୁ ମଧ୍ୟ ଭଲ ପାଇବା, କିନ୍ତୁ ଏ ଭଲ ପାଇବା ପାଇଁ ଆମର ମାନେ ଜ୍ଞାନୀ ମଣିଷମାନେ ଆଉ ଗୋଟିଏ ଶବ୍ଦଟିଏ ତିଆରି କରିଦେଇଛନ୍ତି। ସେ ଶବ୍ଦଟା ହେଉଛି ଲଷ୍ଟ, LUST। ଲଷ୍ଟର ଅର୍ଥ ଭଲ ପାଇବା, ଲଭର ଅର୍ଥ ମଧ୍ୟ ଭଲ ପାଇବା। ଏଇ ଫରକ, ସେଇଥିପାଇଁ ଏ କଢ଼ିର କଥା ଆସିଛି। LOVE, lover ଅର୍ଥ ଭଲ ପାଇବା, LUST ଏ ଲଷ୍ଟର ଅର୍ଥ ଭଲ ପାଇବା। କିନ୍ତୁ ପ୍ରଥମ ଯେଉଁ ଭଲ ପାଇବା ଲଭର ସବୁବେଳେ ରେଜଲ୍ଟ, ତାର ଶେଷ ପରିଣତି ସବୁବେଳେ ଭଲ ହେଉଥିଲା ବେଳେ, ଏଇ ଲଷ୍ଟ ଏ ଭଲ ପାଇବାର ଶେଷ ପରିଣତି ସବୁବେଳେ ହେଉଛି ନଷ୍ଟ। ହେଲା, ଏଇଠି କଥା ଆସିଛି, ଏଇ ଯେଉଁ ଫୁଲ କଢ଼ିର କଥା ସେଇଥିପାଇଁ ଆସିଛି ଯେ କ'ଣ ନା ମାନେ ଯେଉଁ ଲୋକମାନେ କ'ଣ କରୁଛନ୍ତି ଯେ ଫୁଟିଥିବା ଫୁଲଟା ତ ଫୁଟି ସାରିଲାଣି, ତେଣୁ ଠିକ୍ ଅଛି, ତାକୁ କିଏ ତୋଳି ନେଲା ତୋଳି ନେଲା, ହେଲା, ସିଏ ତ ଆଉ ଫୁଟିବନି। କଥା କ'ଣ କହିଲା, ଫୁଟିଲା ଫୁଲ କି ଫୁଟେ ଆଉ ଥରେ? ଯେଉଁ ଫୁଲଟା ଥରେ ଫୁଟି ସାରିଲାଣି ସିଏ ଆଉ ଫୁଟିବ ନାହିଁ। ତେଣୁ ତାକୁ ଲୋକମାନେ ତୋଳିକି ମନ୍ଦିର ନେଉଛନ୍ତି, ଇଏ କରୁଛନ୍ତି, ଠିକ୍ ଅଛି, ଠାକୁରଙ୍କ କାର୍ଯ୍ୟରେ ଲଗାଉଛନ୍ତି। କିନ୍ତୁ ସେ କହୁଛି ଫୁଟେ ସିନା ଫୁଲ କଢ଼ି, ଫୁଲ କଢ଼ି ଫୁଟିନି, ତେଣୁ ଏଇ ଯେଉଁ କଢ଼ ଫୁଲକୁ ତୋଳିବାଟା କେତେ ଦୂର ଯଥାର୍ଥ?
କିନ୍ତୁ ଏଇ ଯେଉଁ କଢ଼ି ଫୁଲଟାକୁ ଆମେ ତୋଳିବାଟା କ'ଣ ଦଣ୍ଡନୀୟ ଅପରାଧ?
ଦଣ୍ଡନୀୟ ଅପରାଧ ପିଙ୍ଗଳ କୋଡ଼ରେ କିଛି ବ୍ୟବସ୍ଥା ନାହିଁ। ମୁଁ ଆଧ୍ୟାତ୍ମିକ ଜଗତକୁ ଯଦି ଯିବି, ଆଧ୍ୟାତ୍ମିକ ଜଗତରେ କଢ଼ ଫୁଲକୁ ତୋଳିବା ସମୀଚୀନ ନୁହଁ। ଇଏ ସବୁ ଗ୍ରନ୍ଥାକାର ମାନେ ପରିଷ୍କାର ଭାବରେ କହିଛନ୍ତି।
ତେବେ ଫୁଲ କଢ଼ିଟାକୁ ଆମ ସମାଜରେ ଆପଣ କାହା ସହିତ ତୁଳନା କରୁଛନ୍ତି?
କଢ଼ିକି ଯଦି ତୋଳାଯାଏ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାହା ଠିକ୍ ନୁହଁ। ଅନେକ ଶାସ୍ତ୍ରକାର ମାନେ ମଧ୍ୟ କଢ଼ ଥିବା ଫୁଲକୁ ବା କଢ଼ି ଅବସ୍ଥାରେ ତୋଳା ଯାଇଥିବା ଫୁଲକୁ ଅନେକ ନୈଷ୍ଠିକ ବ୍ରାହ୍ମଣମାନେ ଦେବତାଙ୍କ ଉପରେ ଚଢ଼ାନ୍ତିନି। ତାଙ୍କୁ ଯେତେ ଯାହା କୁହ ସେ ଶୁଣିବେନି କି ଚଢ଼େଇବେନି। ସିଏ କହୁଛି ଶାସ୍ତ୍ରର ନିୟମ ହେଉଛି ଯିଏ ଫୁଟି ନାହିଁ, ଯିଏ ବିକଶିତ ହେଇନାହିଁ, ଯିଏ ପ୍ରସ୍ଫୁଟିତ ହେଇନାହିଁ, ତାକୁ କେଉଁ ଅଧିକାର ବଳରେ ଇଏ ଅଧିକାର ତୁମମାନଙ୍କୁ ଦେଲା କିଏ, ତାକୁ କାହିଁକି ଛିଡ଼ାଯିବ? ଆଉ ଇଏ ଫୁଲକୁ ଛିଡ଼େଇ ଲୋକମାନେ କ'ଣ କରନ୍ତି, କଢ଼ ଫୁଲକୁ ତାକୁ ନେଇ ପାଣି ଗମଲାରେ ବା ପାଣି ଜାଗାରେ ପକାନ୍ତି, ରାତି ସାରା ପକେଇବେ, ତା ପରଦିନ ସକାଳୁ ଫୁଟି ଯାଇଥିବ, ତାକୁ ନେଇକି ଦେବ ମନ୍ଦିରରେ ଦିଅନ୍ତି। ଫୁଲ କଢ଼ିଟା ଯେତେବେଳେ ପାଣିରେ ପଡ଼ିକି ଗୋଟେ ରାତି ରହେ, ସକାଳୁ ସକାଳୁ ଯଦି ହାତ ମରାଯାଏ ତା ଦେହରେ ଲାଳ ଲାଗିଯାଇଥାଏ, ଟିକେ ଲାଳୁଆ ଲାଳୁଆ ହେଇଯାଇଥାଏ। ତେଣୁ ଏଟା ହେଉଛି କେଉଁ ପ୍ରାକୃତିକ ଭାବରେ ସେ ପ୍ରସ୍ଫୁଟିତ ହେଲା? ତେଣୁ ଗଛରେ ଥିଲା, ଅସୁବିଧା କ'ଣ ହେଉଥିଲା ନା ଏଠି ଅସୁବିଧା କ'ଣ ହେଇଛି ନା ଏଠି ଅସୁବିଧାଟା ଅଛି ତାଙ୍କ ମନରେ, ଏଠି ଅସୁବିଧାଟା ଅଛି ତାଙ୍କର ହୃଦୟରେ, ଅସୁବିଧାଟା ଅଛି ତାଙ୍କର ଭଲ ପାଇବାରେ। ଇଏ କ'ଣ କଲେ ନା ଭୋରୁ ଭୋରୁ ଲୋକ ଶୋଇଥିଲା ବେଳେ ପରବାଡ଼ିରୁ କ'ଣ ହବ ନା ଦାଁ କୁଡ଼ି ଲଗେଇକି କଢ଼ି ଅବସ୍ଥାରେ ଛିଡ଼େଇ ନେଇ ନିଜେ ତାକୁ ପାଣିରେ କରି କିଏ ତା ପରଦିନ ବିକିଲାଣି, କିଏ ନିଜେ ନେଇକି 108 ମାନସିକ କରିଛି ଫୁଲ, ଆଉ କାହିଁକି କିଣିବ, ଗୁଡ଼ାଏ ଦାମ ହେଇଯାଉଛି, ତାକୁ ନେଇକି କେଉଁଠି ଲଦିଲାଣି। ଇଏ କଥା କରାଯାଉଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପରବାଡ଼ିରୁ ଫୁଲ କଢ଼ି ଚୋରି କରି ଦେବତାଙ୍କୁ ଅର୍ପଣ କଲେ ସେ ପାଷାଣ ହଉ କି ପଥରର ମୂର୍ତ୍ତି ହଉ, ଯଦି ଦେବତା ତିଆରି ହେଇଥାନ୍ତି, ସିଏ ସେ ପାଷାଣ ଠାରୁ ସେ ଦେବତା ଏ ଫୁଲ ଚଢ଼େଇ ସାରିଲା ପରେ ସେ ଲୋକ ପାଇଁ ଆହୁରି ମହାପାଷାଣ ହେଇଯାଆନ୍ତି। ଆମ ସମାଜରେ ଯେମିତି ଏଇ ଯେଉଁ ଫୁଲ କଢ଼ି ଲୁଚେଇକି ଛିଡ଼େଇବାର ଅଭ୍ୟାସଟା ଯେମିତି ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛି, ଆମ ସମାଜର ଫୁଲ କଢ଼ିମାନଙ୍କୁ ମଧ୍ୟ ପ୍ରସ୍ଫୁଟିତ ହେଲା ପୂର୍ବରୁ ତାଙ୍କୁ ମଧ୍ୟ ଛିଡ଼େଇକି ନଷ୍ଟ କରିଦେବାର ପରମ୍ପରାଟା ମଧ୍ୟ ଗୋଟେ, ଏଇଟା ପରମ୍ପରା ନୁହଁ, ଏଇଟା କୁପ୍ରଥା, କୁ ଜିନିଷ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଆମ ସମାଜରେ ଯେଉଁ ଫୁଲ କଢ଼ି ଅଛନ୍ତି, ସେମାନେ କିପରି ଆପଣ କହୁଛନ୍ତି ଫୁଟି ପାରୁନାହାନ୍ତି?
କେମିତି ପାରୁନାହାନ୍ତି? ତେଣୁ ଯେଉଁ ପ୍ରଥମେ ପଚାରୁଥିଲ ଯେ ଗୁରୁଜୀ ଆପଣ ମାନେ ଫୁଲ କଢ଼ିଟାକୁ କ'ଣ କହୁଛନ୍ତି, ଏଠି କଥା ହେଇଛି ଯେଉଁ କୋମଳମତି ପିଲାମାନେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେଉଁମାନେ କିଶୋର ଅବସ୍ଥାରେ ପାଦ ଦେଇନାହାନ୍ତି, ସଂସାରର ଭଲ ମନ୍ଦ ବାଛ ବିଚାର କରିବାର କ୍ଷମତା ମଧ୍ୟ ଜାଣିନାହାନ୍ତି, ଶରୀରର ସମସ୍ତ କ୍ରିୟା ପ୍ରତିକ୍ରିୟା ଉପରେ ମଧ୍ୟ ସେମାନଙ୍କର ଜ୍ଞାନ
ନାହିଁ,
ଅବୋଧ ଶିଶୁ ଯେଉଁମାନେ, ପୁଅ ହଉ କି ଝିଅ ହଉ, କୁନି କୁନି ପୁଅମାନଙ୍କୁ କିଏ କେଉଁଠି ବଳି ପକେଇଲାଣି, କୁନି କୁନି ପିଲାମାନଙ୍କୁ କିଏ କୌଣସି ଯୌନ କର୍ମରେ ନିୟୋଜିତ କରିଦେଇ ସାରିଲେଣି, କୁନି କୁନି ପିଲାମାନଙ୍କୁ କିଏ ତାର ଆଖି ନଷ୍ଟ କରି, କିଏ ହାତଟାକୁ ମୁଡ଼ିକି ଭାଙ୍ଗି, ଆଙ୍ଗୁଳି ଭାଙ୍ଗି ଦେଇ ଭିକ୍ଷାବୃତ୍ତିରେ ଲଗେଇଦେଲେଣି, କୁନି କୁନି ପିଲାମାନଙ୍କୁ କିଏ ବାହାରକୁ ଚାଲାଣ କରିଦେଇ ସାରିଲେଣି, ଏବଂ କୁନି କୁନି ପିଲାମାନଙ୍କୁ କିଏ ବିଭିନ୍ନ ଜାଗାରେ ମାନେ ଶିଶୁ ଶ୍ରମିକ ରୂପେ ଖଟେଇ ଟିକିଏ ଏପାଖ ସେପାଖ ହେଲେ ତା ପିଠିରେ ମଧ୍ୟ ନିଆଁ ଚେଙ୍କ ମଧ୍ୟ ଦେବା ଆରମ୍ଭ କରିଦେଇ ସାରିଲେଣି। କଥାଟା ଆସିଛି, ଯଦି ସେ ପିଲାଟା ତମର ପିଲା ହେଇଥାନ୍ତା, ନିଜ ନିଜ ଔରସରୁ ଜନ୍ମ ହେଇଥିବା ପିଲାଟା ହେଇଥାନ୍ତା, ଏକଥା କରିପାରିଥାନ୍ତ କି? ସେଇଥିପାଇଁ ଏ କଥା କୁହାଯାଇଛି ଯେ ଫୁଟିଥିବା ଇଏ ପିଲାଟା କଅଁଳ ପିଲା, ଇଏ ଫୁଟିନି, ଇଏ ପ୍ରସ୍ଫୁଟିତ ହେଇନି, ବିକଶିତ ହେଇନି, ତେଣୁ ତାକୁ ସେ ବିକଶିତ ହେଲା ପୂର୍ବରୁ ତାକୁ ଛିଡ଼େଇ ନିଆଯାଉଛି, ତାକୁ ନଷ୍ଟ
ଛିଡ଼େଇକି ନିଆହେଇକି ତାକୁ ଫୋପଡ଼ା ଯାଉଛି, କରିଦିଆଯାଉଛି। ତେବେ ଆମ ସମାଜରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା କିମ୍ବା ଯେଉଁ ଶିଶୁ ଯେଉଁ ବଳାତ୍କାର ହେଉଛି, ଛୋଟ ଛୋଟ ପିଲାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେସବୁ ଏଇ ଯେଉଁ ମାନସିକତା ରହୁଛି ଲୋକମାନଙ୍କର, ପାପୀମାନଙ୍କ ଯେଉଁ ମାନସିକତା ରହୁଛି, ସେଟାକୁ କ'ଣ କଲେ ସେଟା ଦୂରୀଭୂତ ହେଇପାରିବ?
କ'ଣ ହବ?
କାରଣ ଆପଣ ଗୋଟେ ଫୁଲ କଡ଼ି ସହିତ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ମୁଁ ପ୍ରଥମରୁ ଏପିସୋଡ଼ରୁ ଦେଖି ଆସୁଛି, ଫାଷ୍ଟରୁ ଆପଣ କଢ଼ି ସହିତ ଆପଣ ତୁଳନା କରୁଛନ୍ତି ଆମ ସମାଜରେ ଛୋଟ ଛୋଟ ପିଲାମାନଙ୍କୁ।
ନାଇଁ, ଏଟା ମୁଁ ନୂଆ କିଛି କହିନି ଯେ ଆଧ୍ୟାତ୍ମିକ ଜଗତରେ ଫୁଲ କଢ଼ିକି ଫୁଟି ନଥିବା ଫୁଲକୁ କଢ଼ିକି ଛିଡ଼େଇ ନେଇ ତାକୁ ପାଣିରେ ରାତି ସାରା ପକେଇ ଫୁଟେଇ ଠାକୁରଙ୍କୁ ଅର୍ପଣ କରିବାଟା ବିଧି ନୁହଁ, ଇଏ ଶାସ୍ତ୍ରୀୟ କଥା।
ଠିକ ସେମିତି ଯୋଉ ସମାଜରେ ମା ମାନେ ବି ଯୋଉ ଅଛନ୍ତି, ଯୋଉ କନ୍ୟା ଭ୍ରୂଣ ହତ୍ୟା ହେଉଛି, ପିଲା ଆସିବା ଆଗରୁ ତାକୁ ନଷ୍ଟ କରାଯାଉଛି,
ସେଇ ସେଇ କଥାକୁ ଆସୁଛି ଯେ କ'ଣ ଯଦି ସେଟା ଧାର୍ମିକ ଦୃଷ୍ଟିକୋଣରୁ ଅପରାଧ, ତେଣୁ ମାନବିକ ଦୃଷ୍ଟିକୋଣରୁ ଯଦି ମାନବବାଦର ଆଧାରରେ ଯଦି ମୁଁ କଥାଟାକୁ କହେ, ତାହେଲେ ଇଏ କାହିଁକି ଦୋଷଯୁକ୍ତ ନ ହେବ? ଗଗନ ଗୁରୁଜୀଙ୍କର ମତ ହେଉଛି ଇଏ ତାଠାରୁ ଆହୁରି ଅଧିକ ଦୋଷଯୁକ୍ତ। କାହିଁକି? କାଠ ପାଷାଣର ମୂର୍ତ୍ତିକି ଦେଇଥିବା ଫୁଲଟା କଢ଼କୁ ଛିଡ଼େଇ ଯେତିକି ଦୋଷଯୁକ୍ତ ନୁହଁ, ତାଠାରୁ ଇଏ କାହିଁ କେତେ ଗୁଣର ଦୋଷଯୁକ୍ତ। ସେଠି ଯେମିତି ଫୁଟି ନଥିବା ଫୁଲକୁ ବା କଢ଼ିକି ଛିଡ଼େଇଲେ ଦୋଷଯୁକ୍ତ, ଏଠି କ'ଣ କ'ଣ କଢ଼ି ଛିଡ଼ା ହେଉଛି, ଶିଶୁ ପିଲାମାନଙ୍କୁ ଏଇ କାର୍ଯ୍ୟରେ ନିୟୋଜନ କରାହେଉଛି। ବାକି ଯେଉଁ କଥା ଆସିଲା ମା ମାନଙ୍କର କଥା, ବର୍ତ୍ତମାନ କ'ଣ ହେଲା ଯେ ଯାହା ହଉ ଆମକୁ ପୁଅଟିଏ ଦରକାର,
ହଁ, କନ୍ୟା ସନ୍ତାନ ଦରକାର।
ଯଦି ପୁଅଟିଏ ନାହିଁ ତାହେଲେ ଇଏ ବଂଶ ନିରର୍ଥକ ହେଇଗଲା। ହଁ, କେତେବେଳେ ବାପ କହିଲାଣି, କେତେବେଳେ ମା ବି କହିଲାଣି, ମୋ ଜୀବନଟା ବେକାର ହେଇଗଲା, ଏତେ ଦିଅଙ୍କୁ ଡାକିଲି, ଏତେ ଦିଅଁ ଦେବତା ପୂଜା କଲି, କେତେ ଦିଅଙ୍କୁ କେତେ କ'ଣ ମାନସିକ କଲି, 1,70,000 ପର୍ଯ୍ୟନ୍ତ ଦିଅଁ ଦେବତାକୁ ମାନସିକ କରିଦେଉଛନ୍ତି, ମୋର ଯେମିତି ହଉ ଏଥର ପୁଅଟିଏ ହଉ। କେହି ଟିକିଏ କହୁନ ଯେ ନା ହେ ଈଶ୍ୱର, ହେ ପରମେଶ୍ୱର, ମୋତେ ଗୋଟେ ଦୟା କରିକି ମୋତେ ଗୋଟେ ଭଲ ସନ୍ତାନଟିଏ ଦିଅ। ଏକୁ ମାଗିଦେଲେ କ'ଣ ଅପରାଧ ହେଇଯିବ ଯେ? ନା, ସେ କଥା କରାହଉନି। ଆଉ ଯଦି କୌଣସି ଗଳା ବାଟରେ ଜାଣିବାକୁ ସକ୍ଷମ ହେଇଗଲେ ଯେ ପେଟରେ ବଢ଼ୁଥିବା ପିଲାଟି ହେଉଛି କ'ଣ ନା ଗୋଟେ ଝିଅଟେ, ତତ୍କ୍ଷଣାତ୍ ସବୁ ପ୍ରକାର ଡାହୁକ, ରାକ୍ଷସ, ଦାନବ ସବୁ ଏକାଠି ହେଇଯାଉଛନ୍ତି। ପଇସାର ଖେଳ ଚାଲିଛି, ଗାନ୍ଧୀ ନୋଟର ଖେଳ ଚାଲିଲା। ଚାଲିଲା ପରେ ଏଇ ଗାନ୍ଧୀ ନୋଟର ଖେଳ ଏଙ୍କର ଖେଳ ଭିତରେ ମା ପେଟରେ ସୃଷ୍ଟି ହେଇଥିବା ଏଇ ଯେଉଁ କଅଁଳ କଢ଼ିଟି ତାରି ଭିତରେ ସଫାଇ ଯେଉଁ ଫୁଟିବା ଆଗରୁ ଝଡ଼ି ଯାଉଛି। ଅର୍ଥାତ୍ ସିଏ ହେଉଛି, ସେଇଥିପାଇଁ କୁହାହେଇଛି ଫୁଟେ ନାହିଁ ଫୁଲ କଢ଼ି। ସଂସାରର ଭଲ ମନ୍ଦ କ'ଣ ଜାଣିନାହାନ୍ତି, ନିଜ ଶରୀରକୁ, ଶରୀରର ସମସ୍ତ ଅଙ୍ଗକୁ ଚିହ୍ନିଲା ଭଳିଆ କ୍ଷମତା ତାଙ୍କ ପାଖରେ ଆସିନି।
କୋମଳ ଶିଶୁ,
ସେଇ ଶିଶୁମାନଙ୍କ ପ୍ରତି ଯେଉଁ ପ୍ରକାର ଯୌନ ଉତ୍ପୀଡ଼ନ ହେଉଛି, ସେଇ ଶିଶୁମାନଙ୍କ ପ୍ରତି ଯେଉଁ ପାଶବିକ ଅତ୍ୟାଚାର ହେଉଛି, ସେମାନେ କ'ଣ ଶିଶୁ, ସେମାନେ କଢ଼ି, ତାଙ୍କୁ ତାଙ୍କର ଜୀବନ ବିକଶିତ ହେବା ପୂର୍ବରୁ, ତାଙ୍କର ଶରୀର ବିକଶିତ ହେବା ପୂର୍ବରୁ, ତାଙ୍କର ଅଙ୍ଗ ସୌଷ୍ଠବ ବିକଶିତ ହେବା ପୂର୍ବରୁ ତାଙ୍କୁ କ'ଣ ନା ମୋଡ଼ି ମକଚି ଏ ଦାନବମାନେ ନଷ୍ଟ କରିଦେଉଛନ୍ତି।
ତାଙ୍କୁ ଅକଥନୀୟ ଅତ୍ୟାଚାର ମଧ୍ୟ ହେଉଛି।
ସେଇଥିପାଇଁ କୁହାହେଇଛି ଫୁଟେ ନାହିଁ ଫୁଲ କଢ଼ି।
ଆଜ୍ଞା
ବର୍ତ୍ତମାନ ଏଇ ଯେଉଁ ଧାଡ଼ିଟା ଏ ସମାଜର କ'ଣ ହେଇଛି ନା ଯେକୌଣସି ଜାଗାରେ ପ୍ରତ୍ୟେକ ଦିନ ସକାଳୁ ଉଠି ଦେଖାଯାଉ, ଏଟାକୁ ଯେଉଁ ଜାଗାରେ ଏ ଧାଡ଼ିଟାକୁ ଲେଖାଯିବ ନିଶ୍ଚିତ ଭାବରେ କିଛି ନା କିଛି ଘଟଣା ସେ ତଳେ ଲେଖା ହେଇଯିବ। ଯଦି ଏ ଗଗନ ଗୁରୁଜୀ କାଲି ଏଇ ଭୁବନେଶ୍ୱରର ରାଜଦାଣ୍ଡରେ ଗୋଟେ ବୋର୍ଡ଼ କରିଦେବେ, କରିକି ଲେଖିଦେବି ଯେ ଫୁଟେ ନାହିଁ ଫୁଲ କଢ଼ି, ଆଉ ଆଜି ଗତକାଲି କେଉଁ କେଉଁ ଜାଗାରେ ଫୁଟେ ନାହିଁ ଫୁଲ କଢ଼ି ଭଳି ଘଟଣା ଘଟିଛି ଲେଖ, ମୁଁ ଭାବୁଛି ସେ ବୋର୍ଡ଼ଟା ସର୍ଟ ପଡ଼ିବ, ନିମିଷକ ମାନେ ଅଳ୍ପ ସମୟ ଭିତରେ ସେ ବୋର୍ଡ଼ଟା ଫିଲ୍ଅପ୍ ହେଇଯିବ।
ଆଜ୍ଞା ଆଜ୍ଞା
ଏଇ ଗାଁରେ କାଲି ଏଇଆ ହେଇଛି, ଏଠି ଏଇଆ ହେଇଛି, ଏଠି ଏଇଆ ହେଇଛି, ତାର ଅନେକ ଉଦାହରଣ ଅଛି।
ହଁ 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 ହଁ
ଆଉ ସବୁ ଘଟଣା ଆମର ଗଣମାଧ୍ୟମକୁ ଆସିପାରୁନାହିଁ, ଅନେକ କଥା ମଧ୍ୟ ସେମିତି ରହିଯାଉଛି। ତେଣୁ ଏଇ ଯେଉଁ ବ୍ୟାଧିଟା ବ୍ୟାପିଛି ଆଧ୍ୟାତ୍ମିକ ଜଗତରେ ଯେମିତି କଢ଼ ଫୁଲକୁ ତୋଳି ଠାକୁରଙ୍କୁ ଦେବା ଅପରାଧ, ଏ ମଣିଷ ସମାଜରେ ଇଏ କଅଁଳମତୀ ଶିଶୁମାନଙ୍କୁ ସେମାନେ ବିକଶିତ ହେଲା ପୂର୍ବରୁ, ଶାରୀରିକ ଏବଂ ମାନସିକ ସ୍ତରରେ ବିକଶିତ ହେଲା ପୂର୍ବରୁ ତାଙ୍କୁ ଦଳି ମକଚି ନଷ୍ଟ କରିଦେବା
ଦଣ୍ଡନୀୟ ଅପରାଧ ନିଶ୍ଚିତ ଭାବରେ।
ଇଏ ନିଶ୍ଚିତ ଭାବରେ ଦଣ୍ଡନୀୟ। ଏଇଟା ମହାଦଣ୍ଡ ବା ୟା ଦଣ୍ଡ, ୟା ଠାରୁ ବଡ଼ ଦଣ୍ଡ ପୃଥିବୀରେ କିଛି ନ ରହିବା ଉଚିତ।
କିନ୍ତୁ ସେଥିପାଇଁ ସମାଜ ଏବେ ଧୀରେ ଧୀରେ ସଚେତନ ବି ହେଲାଣି, ଯେଉଁଠିକି ଯେମିତିକି ଆମର ସରକାରୀ ଇଏରେ ଲିଙ୍ଗ ନିରୂପଣ କରିହେବ ନାହିଁ, ଏସବୁ ବହୁତ ପ୍ରକାର ଆସୁଛି, କିନ୍ତୁ ତାକୁ ଛାଡ଼ିଲା ପରେ ମଧ୍ୟ ଭିତରେ ମଧ୍ୟ ସବୁ କିଛି।
ସବୁ କରେଇବି, ସବୁ କରେଇବି, ଇଏ ଏ କଥା ଦ୍ୱାରା କିଛି ହେଇପାରିବ ନାହିଁ। ଏଥିରେ ମଣିଷର କ'ଣ ହେବ ନା ମାନସିକତାର ପରିବର୍ତ୍ତନ ହେବା ଦରକାର, ମଣିଷ ବୁଝିଯିବା ଦରକାର।
ଆଜ୍ଞା ହଁ।
ହଁ, ଯେଉଁ ମଣିଷ ଏ କଥା କରୁଛି ଉପାୟକୁ ଆସୁଛି ଯେ ମୁଁ କ'ଣ କରିପାରିବି, ଆମେ କ'ଣ କରିପାରିବା।
କିନ୍ତୁ ଏଠି ତ କେବଳ ମୂର୍ଖ ଶ୍ରେଣୀର ଲୋକମାନେ ଏ କାମ କରୁନାହାନ୍ତି, ଯେ ବଡ଼ ବଡ଼ ଡକ୍ଟର ସେଇମାନେ ଏ କାମ କରୁଛନ୍ତି।
ନା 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 ନା, ଇଏ ବହୁତ ଶିକ୍ଷିତ ଲୋକ, ଯାହାଙ୍କୁ ତଥାକଥିତ ବ୍ରାଣ୍ଡେଡ ଶିକ୍ଷିତ ବୋଲି ଷ୍ଟାମ୍ପ ଦିଆ ଶିକ୍ଷିତ ବୋଲି ଇଏ ସମାଜ କହେ, ଯେଉଁମାନଙ୍କୁ ବଡ଼ ପଣ୍ଡା ବୋଲି କହେ, ସେଇ ଷ୍ଟାମ୍ପ ଦିଆ ଶିକ୍ଷିତ ଲୋକମାନେ ଏ କଥା ବେଶୀ କରୁଛନ୍ତି।
ହଁ, ବହୁତ ଶିକ୍ଷିତ ଲୋକମାନେ କରୁଛନ୍ତି। ଆଜ୍ଞା ହଁ। ହୁଁ ହୁଁ
ଆଉ ସେଇମାନେ ହେଉଛନ୍ତି ପ୍ରୋତ୍ସାହନ କେନ୍ଦ୍ର, ତାଙ୍କରି ପାଖରୁ ଇଏ ପ୍ରୋତ୍ସାହିତ ହେଇ ଏ ବିଭିନ୍ନ ପ୍ରକାର କଥା ହେଉଛି।
ଆଜ୍ଞା ହୁଁ ହୁଁ
ଏବେ ଆସିବି ଯେ ଏ କଥାକୁ ଆମେ ସର୍ବନିମ୍ନ କ'ଣ କରିପାରିବା, କେମିତି ଚିନ୍ତା କରିପାରିବା।
ଆଜ୍ଞା
ଯେଉଁ ପିଲା, ଯେଉଁ ଲୋକମାନେ ଏ ପ୍ରକାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଏ ପ୍ରକାର କାର୍ଯ୍ୟକୁ ଆଦରି ନେଇଛନ୍ତି, ଥରୁଟିଏ ସେମାନେ ଚିନ୍ତା କରନ୍ତୁ ସେମାନେ ବି ଦିନେ ଶିଶୁ ଥିଲେ।
ଆଜ୍ଞା ହୁଁ
ଯଦି ତାଙ୍କ ପ୍ରତି ଏ କଥା ହେଇନି, ତାହେଲେ
ହୁଁ ହୁଁ
ତମ ଆଖି ଆଗରେ ଯାହାକୁ ଦେଖୁଛ ସିଏ ବି ଶିଶୁଟିଏ, ତାଙ୍କ ପ୍ରତି ଏ କଥା କରୁଛ କାହିଁକି? ଯଦି ସେ ଭାବି ନେବ ଯେ ମୁଁ ବି ଦିନେ ଶିଶୁ ଥିଲି, ହେଲା, ମୁଁ ମଧ୍ୟ କାହା ଦୟାରେ ବଞ୍ଚିଥିଲି, ମୁଁ ମଧ୍ୟ କାହା ସାହା ଭରସାରେ ବଞ୍ଚିଥିଲି, ତେଣୁ ଯଦି ସାହା ଭରସା ନଥାନ୍ତା ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚି ନଥାନ୍ତି।
ଆଜ୍ଞା ହୁଁ ହୁଁ
ଯଦି ମୋତେ କିଏ ଖାଇବାକୁ ଦେଇନଥାନ୍ତା, ପାଳି ନଥାନ୍ତା, ମୋର ଭଲ ମନ୍ଦରେ ଦେହ ଖରାପରେ ମୋତେ ଔଷଧ ଦେଇନଥାନ୍ତା, ମୋର ଦାୟିତ୍ୱ ନେଇନଥାନ୍ତା, ତାହେଲେ ମୁଁ ତ ଅଚିରେ କେଉଁଠି ମରିଯାଇଥାନ୍ତି।
ମୁଁ ଏତେ ବଡ଼ କେମିତି ହେଇଥାନ୍ତି? ଆଜ୍ଞା ହୁଁ ହୁଁ ମୁଁ ଏତେ ବଡ଼ ହେଇନଥାନ୍ତି କେବେ ବି।
ତେଣୁ ଯଦି କିଏ ମୋତେ ଦାୟିତ୍ୱ ନେଇଛି, ମୋତେ ଶିଶୁ ବୋଲି ଭାବି ଯଦି କିଏ ଦାୟିତ୍ୱ ନେଇଛି, ମୋର ମଧ୍ୟ ସେତିକି ଦାୟିତ୍ୱ, ମୋ ସାମ୍ନାରେ ଥିବା ଶିଶୁ ସେ ଯାହାର ପିଲା ହଉ ତାର ମଧ୍ୟ ଟିକେ ଦାୟିତ୍ୱ ନେବା। ଇଏ ଛୋଟିଆ କଥାଟା ମୁଣ୍ଡ ଭିତରେ ପୂରେଇ ଦେବାର ବର୍ତ୍ତମାନ ବେଳ ଆସିଛି।
ଆଜ୍ଞା
ଏଠି ମନ୍ତ୍ର ଉଚ୍ଚାରଣ କଲେ ଏ କଥା କମିବ ନାହିଁ, ଯାଗଯଜ୍ଞ କଲେ ଏ କଥା କମିବନି। ଚିନ୍ତା କରିବେ ଯାଗଯଜ୍ଞ କଲେ କାହିଁକି କମିବନି ନା, ଯାଗଯଜ୍ଞ କଲା ପୂର୍ବରୁ ଆଗେ ସେଇମାନେ ଯେଉଁମାନେ ଏ କଥାରେ ଲିପ୍ତ ତା ଦେହରୁ କିଛି ବା ଆଗକୁ ବାହାରିକି ଚିତା ଚୈତନ ମାରି ଧଳା ପୋଷାକ ପିନ୍ଧି ରସିଦ ବହି ଧରିକି ଗାଁ ଦଣ୍ଡାରେ ବୁଲିବେ ଯେ ରସିଦରେ କାଟିବେ କ'ଣ ନା ଆମେ ବିଶ୍ୱଶାନ୍ତି ମହାଯଜ୍ଞ କରିବୁ।
ଆଜ୍ଞା
କିନ୍ତୁ ସେଇମାନେ ହେଉଛନ୍ତି ଏ କଥାର ମୁଖ୍ୟ କଳାକାର,
ହୁଁ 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 ମୁଖ୍ୟ କଳାକାର। ଆଜ୍ଞା ହୁଁ ବହୁତ ସୁନ୍ଦର କଥା।
ଏଇମାନେ ହେଇଥାନ୍ତି।
ଆଜ୍ଞା ହୁଁ
ତେଣୁ ଏଠି ଯାଗଯଜ୍ଞ କଲେ ଗଗନ ଗୁରୁଜୀ ଭାଷାରେ ଏ କଥା କମିବ ନାହିଁ।
ହୁଁ ହୁଁ
ଆଧ୍ୟାତ୍ମିକତାର କଥାଟାକୁ ବିଭିନ୍ନ ଗଣମାଧ୍ୟମରେ ପ୍ରତିଦିନ ସକାଳୁ ପ୍ରବଚନ ଦେଲେ ଏ କଥା କମିବ ନାହିଁ। ଗୋଟିଏ ସରଳ ବାଟ, ଯେଉଁମାନେ ଏକଥା ଇଏ କରୁଛନ୍ତି ବା ଯେଉଁମାନେ ଏ କଥାକୁ ଶୁଣୁଛନ୍ତି, ଖାଲି ଟିକିଏ ଚିନ୍ତା କରନ୍ତୁ, ମୁଁ ବି ଦିନେ ଏଇ ପିଲା ଥିଲି, ମୋତେ କେହି ଏ ପ୍ରକାର, ମୋ ସହିତ କେହି ଏ ପ୍ରକାର ଅପକର୍ମ କରିନାହାନ୍ତି।
ଆଜ୍ଞା ହୁଁ
ମୁଁ ମଧ୍ୟ କାହାର ଦୟା ଏବଂ ଶ୍ରଦ୍ଧାରେ କି ମୋତେ ପାଳିଥିବାରୁ ମୁଁ ମଧ୍ୟ ଏତିକି ବଡ଼ ହେଇଛି। ମୋତେ ଯଦି ପାଳି ନଥାନ୍ତେ ମୁଁ ଆଜି ଏ ସ୍ତରକୁ ଆସିପାରିନଥାନ୍ତି।
ହୁଁ ହୁଁ ହୁଁ
ତେଣୁ ମୋର ମଧ୍ୟ ଗୁରୁ ଦାୟିତ୍ୱ କ'ଣ ନା ମୁଁ ସେ ପିଲାକୁ କ'ଣ କରିବି ନା ସସମ୍ମାନ ପାଳନ କରିବି, ଅର୍ଥାତ୍ ତାର ବୟସକୁ ସମ୍ମାନ ଦେବି।
ଆଜ୍ଞା
ସେ କୁନି ପିଲାଟେ, ସେ ନିରାପଦରେ ତା ଘରକୁ ପଳାଉ, ସିଏ ତାର ଭଲରେ ବଞ୍ଚୁ, ଏ କଥାଟା କରିବି।
ହୁଁ ହୁଁ
ଏ କଥାକୁ ଗୁରୁତ୍ୱ ନ ଦେଇ ସରକାରୀ ସ୍ତରରେ ଯେତେ ଯୋଜନା କରାଯାଉ, ଡାକବାଜି ଯନ୍ତ୍ରରେ ଯେତେ ଘୋଷଣା କରାଯାଉ, ତାର ଫଳ ବା ତାର ସୁଫଳ ମିଳିବା ଆଶାଟା ବହୁତ କମ୍। ଦ୍ୱିତୀୟ କଥା, ଏଇ ଯେଉଁ କଅଁଳ ଶିଶୁମାନ, ମାନେ ଏଇ ଯେଉଁ କଢ଼ିମାନେ ଫୁଟିଲା ପୂର୍ବରୁ ଯେଉଁ ତାଙ୍କୁ ନଷ୍ଟ କରିଦିଆଯାଉଛି, ସେଠି ଦଣ୍ଡ ନିରୂପଣରେ ବାଛ ବିଚାର ନ ରହୁ।
ଆଜ୍ଞା,
କ'ଣ ହେଇଛି,
ମାନେ ଆହୁରି କଠୋର ଦଣ୍ଡ ଦେବା
ପ୍ରଭାବଶାଳୀ ନାହିଁ। ଏଠି ଦୁଇ ପ୍ରକାର କଥା ଅଛି। ଦଣ୍ଡ ତ ସଫିସିଏଣ୍ଟ ହଉନି, ଦଣ୍ଡ ବି କେବେ ସଫିସିଏଣ୍ଟ ହୁଏନି, ଦଣ୍ଡର କାର୍ଯ୍ୟକାରିତା ଠିକ ଢଙ୍ଗରେ ହେଇପାରୁନି। ଦ୍ୱିତୀୟ କଥା,
କୌଣସି ନା କୌଣସି ବାଟରେ ବି ଖସି ଯାଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି ଖସି ଯାଉଛନ୍ତି,
ଯେଉଁମାନେ ପ୍ରଭାବଶାଳୀ ମଣିଷ, ଯେଉଁମାନେ ଟଙ୍କା ପଇସାର ପାହାଡ଼ ଉପରେ ଠିଆ ହେଇଛନ୍ତି, ସେଇ ଟଙ୍କା ପଇସା ବଳରେ ଏ କଥାଟାକୁ ସେ ପାର କରିକି ପଳାଉଛନ୍ତି। ହେଲା ବେଳକୁ ଏ କଥାଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେମିତି ମାନେ ମୁଁ ନିଜେ ଶୁଣିଛି, ଯେତେବେଳେ ମୋ ଦେଶର ଜଣେ ମା ତାର ନିଜ ଝିଅକୁ ମର୍ଡ଼ର କରିଦେଲା, ଏ ଦେଶର ଗୋଟେ ବହୁ ଚର୍ଚ୍ଚିତ କାହାଣୀ ହେଇଗଲା। ତାଙ୍କୁ ଯେତେବେଳେ ପଚରାଯାଇଛି, ଇଣ୍ଟରଭ୍ୟୁ କରାଯାଇଛି, ଯେତେବେଳେ ଆମେମାନେ ଯେହେତୁ ଶୁଣିଛୁ ସେ କଥା, ତାଙ୍କୁ ପଚରାଗଲା ଯେ ତମ ଝିଅ, ତମର ଝିଅର ତମ ନିଜ ଘରର ଚାକର ସହିତ ଅନୈତିକ ସମ୍ପର୍କ ଥିବାରୁ ତମେ ତାକୁ ମାରିଦେଲ କି? ସେ ମାଟି ତତ୍କ୍ଷଣାତ ଉତ୍ତର ଦେଉଛି, କହୁଛି ନା ନା, ସେଥିପାଇଁ କାହିଁ ମାରିବି, ଆମର ହାୟର ସୋସାଇଟିରେ ଇଏଟା ଗୋଟେ ଛୋଟିଆ କଥାଟେ, ଇଏ କଥାଟାର ସେମିତି କିଛି ଗୁରୁତ୍ୱ ନାହିଁ ଆମର ହାୟର ସୋସାଇଟିରେ, ଏଟାକୁ ଏତେ ଦେଖାଯାଏ ନାହିଁ। ମାନେ
ତାପରେ ଦେଖାଯାଏନି, ମାନେ ଚାକର ସହିତ
ହଁ, ମାନେ ଏଇ ଯୋଉ ଶାରୀରିକ ସମ୍ପର୍କ, ଏଇ ଯୋଉ ଛୋଟ ଛୋଟ ଝିଅମାନଙ୍କର କାହା ସହିତ ଶାରୀରିକ ସମ୍ପର୍କ, ଇଏ ଆମ ହାୟର ସୋସାଇଟିରେ ଏଟା ଗୋଟେ ସେମିତି ଗୋଟେ ଦେଖାଯାଏନି ଏତେ ଗୁରୁତ୍ୱର ସହିତ, ଏଟା ଗୋଟେ ଏତେ ବଡ଼ ଅପରାଧ ନୁହଁ ଯେ ମୁଁ ତାକୁ ସେଥିପାଇଁ ମାରିଦେବି। ହେଲା, ମାନେ ମୁଁ ମୋର ଏ କଥା ଶୁଣି ମୁଁ ଟିକେ ଚକିତ ହେଇଯାଇଥିଲି କିଛି ସମୟ ପାଇଁ। ଇଏ ମା ତ ହାୟର ସୋସାଇଟି ମାନେ କ'ଣ? ସୋସାଇଟି ତ ସୋସାଇଟି, ହାୟର ସୋସାଇଟି ମାନେ କ'ଣ? ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ଘୋଡ଼ା ଏଇଆ ତ, ବା ମୁଁ ବଡ଼ ପଦପଦବୀରେ ଅଛି ଏଇଆ ତ। ଯଦି ଏଇଟା ହାୟର ସୋସାଇଟିର ନିଦର୍ଶନ, ଗଗନ ଗୁରୁଜୀ ତାକୁ ମାନୁନି। ଇଏ ହାୟର ସୋସାଇଟି କଦାପି ନୁହଁ। ଏଠି ଯେ 300 ମାନେ ମଣିଷ ମାରିଲେ ମୋତେ ଯେମିତି 302 ଦଫା ଲାଗିବ, ତମମାନଙ୍କୁ ମଧ୍ୟ ଲାଗିବ। ମୋର ଭାରତବର୍ଷରେ ମୁକ୍ତ ଭାବରେ କଥା କହିବାର ଅଧିକାର ଅଛି, ତମମାନଙ୍କର ମଧ୍ୟ ଅଛି। ଯେ ମୋତେ ଯେଉଁ ପାଣି ପବନ ମିଳୁଛି ତମମାନଙ୍କୁ ମଧ୍ୟ ମିଳୁଛି। ତେଣୁ ହାୟର ସୋସାଇଟିରେ ଏଇ ଯେଉଁ କୁନି ଝିଅଙ୍କର ଏଇଟା ହେଉଛି ଗୋଟେ, ମାନେ ଏଇ ଘରର ଝିଅମାନଙ୍କର ଏଇ ଯେଉଁ କଥା ଯେଉଁ ସବୁ ଆସେ, ଏଇଟା ଗୋଟେ ସାଧାରଣ, ଏଟା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଯେଉଁ ମାଆଟା ଏ କଥା କହୁଛି, ଶୁଣି ସାରିଲା ପରେ ମୁଁ ଚିନ୍ତା କରିଛି ସେଦିନ, ବୋଧହୁଏ ମାତୃଜାତି ଆଉ ଥରେ କ'ଣ ନା ଚିନ୍ତନ କରୁ ଏ କଥା କହିଲା ପୂର୍ବରୁ, ଗୋଟେ ମିଡ଼ିଆରେ ବା ଗଣମାଧ୍ୟମରେ ଏସବୁ କଥା କହିଲା ପୂର୍ବରୁ 100 ନୁହଁ 1000 ଥର ଚିନ୍ତା କରିବା ଦରକାର। ଏବେ ମୋର ସେଇ ଏଇ ଯେଉଁ ମା ବାପାମାନଙ୍କୁ ଅନୁରୋଧ, ଦୟାକରି ଇଏ ଭ୍ରୂଣ ହତ୍ୟା କରା ନଯାଉ।
ତେବେ ଗୁରୁଜୀ, ଏଇ ଯେଉଁ ଫୁଲ କଢ଼ି ଫୁଟିବା ଆଗରୁ ଯେଉଁ ଝଡ଼ି ପଡ଼ୁଛି, ତାକୁ ଫୁଟିବା ପାଇଁ ଆମର ସମାଜ କେମିତି ସତର୍କ ରହିବା ଦରକାର?
କ'ଣ ହେଇଛି, ମୁଁ ସେଇ କଥା କହି କହି ଯାଉଛି, ଦୁଇଟା କଥା ଯାଇଛି, ଇଏ କଥାଟା ସେଇଥିପାଇଁ କହୁଛି ଯେ ଇଏ ଫୁଲମାନଙ୍କୁ ଫୁଟିବାକୁ ଦିଆଯାଉ, ଦଣ୍ଡରେ ବାଛ ବିଚାର ନ ରହୁ। ଅର୍ଥାତ୍ ଯିଏ ସେ ପ୍ରଭାବଶାଳୀ ଲୋକ ସିଏ କିଛି ଦଣ୍ଡ ପାଇବନି, ଯଦି ଗରିବ ଲୋକଟେ ଜାଣ କି ଅଜାଣତରେ କ'ଣ ହେଇଯାଇଛି, ତେଣୁ ତା ପାଇଁ ସମସ୍ତ ପ୍ରକାର ଦଣ୍ଡ ବିଧାନ କରି ଯେ ଡିଣ୍ଡିମ ପିଟାଯିବ ଯେ ଆମେ ଏମିତି ଦଣ୍ଡ ଦେଇଦେଲୁ।
ତେବେ ଗୁରୁଜୀ, ଫୁଲ କଢ଼ି ଫୁଟିବା ପାଇଁ ଆମକୁ ବହୁତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେ ସମ୍ପର୍କରେ ଆପଣ କହିଲେ କେମିତି କି ଫୁଲ କଢ଼ିକି କେମିତି ଫୁଟିବ, ସେଥିପାଇଁ ପ୍ରତ୍ୟେକ ଜନସାଧାରଣ ମଧ୍ୟ ସଚେତନ ରହିବା ଦରକାର ଏବଂ ଦଣ୍ଡ ନୀତିକି ମଧ୍ୟ ଆହୁରି ମଧ୍ୟ ଷ୍ଟ୍ରଙ୍ଗ କରିବା ଦରକାର।
ୟା ସହିତ ଗୋଟିଏ ଶବ୍ଦ ଯୋଡ଼ିଦେବି, ଇଏ ଫୁଲ କଢ଼ି ଫୁଟେଇବାକୁ ଯଦି ଆମେ ପ୍ରକୃତରେ ଚାହୁଁଥାନ୍ତି, ଇଏ ଫୁଲ ଯଦି ଫୁଟୁ, ଯଦି ଆମେ ସର୍ବାଗ୍ରେ ସର୍ବାନ୍ତକରଣରେ ଚାହୁଁଥାନ୍ତି, ଆମ୍ଭେମାନେ ସମସ୍ତେ ଏଥିପ୍ରତି ଦାୟିତ୍ୱବାନ ହେବା ଉଚିତ, ଇଏ ଦାୟିତ୍ୱବାନ ହେଲେ ଠାକୁର ମନ୍ଦିର ବାବା ଗୁଣିଆ ପୂଜା କୌଣସି ଜିନିଷର ଆବଶ୍ୟକତା କଦାପି ପଡ଼ିବ ନାହିଁ।
ନିହାତି ଭାବେ ଦରକାର। ତେବେ ବହୁତ ସୁନ୍ଦର ଭାବରେ ଫୁଲ କଢ଼ି ଫୁଟେ ନାହିଁ ସେ ସମ୍ପର୍କରେ ଏବେ ବହୁତ କଥା କହିଲେ। ଏବେ ତ ସମୟର ଇଶାରା ଆସିଗଲାଣି, ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତେବେ ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଜାଣିଲେ ଫୁଲ କଢ଼ି ସେତେବେଳେ ଫୁଟିବ ଯେତେବେଳେ ସମସ୍ତ ନାଗରିକ ସଚେତନ ହେବେ। ତେବେ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।